ସରିଛି ଶାରଦୀୟ ଦୁର୍ଗା ପୂଜା। ଭାବବିହ୍ୱଳ ପରିବେଶରେ ମେଲାଣି ନେଇଛନ୍ତି ମା ଦୁର୍ଗା। ବ୍ରହ୍ମପୁର ସହରରେ ପାଳିତ ହୋଇଛି ଭଷାଣୀ ଉତ୍ସବ। ସହରରେ ରହିଥିବା 42ଟି ପୂଜା ମଣ୍ଡପ ମଧ୍ୟରୁ ରବିବାର ଗୋଟିଏ ପୂଜା ମଣ୍ଡପର ମୂର୍ତ୍ତିକୁ ଭସାଣି କରାଯାଇଥିବା ବେଳେ ସୋମବାର ବାକି ଥିବା ପୂଜା ମଣ୍ଡପ ଗୁଡ଼ିକରୁ ମାଙ୍କୁ ମେଲାଣି ଦିଆଯାଇଛି। ମୂର୍ତ୍ତି ବିସର୍ଜନ କରିବା ନିମନ୍ତେ ସହରରେ 4ଟି ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। ସହରର ଆମ୍ବପୁଆ, ଗୋସାଣୀ ନୂଆଗାଁ, ଫାଷ୍ଟଗେଟ୍ ଛକ ଓ ମୀନାକ୍ଷୀ ନଗର ନିକଟରେ ଅସ୍ଥାୟୀ ପୋଖରୀ ବିଏମ୍ସି ପକ୍ଷରୁ କରାଯାଇଛି। ଏହି 4ଟି ଅସ୍ଥାୟୀ ପୋଖରୀରେ ମାଙ୍କ ମୂର୍ତ୍ତି ବିସର୍ଜନ କରାଯାଇଛି।
ଆଜ୍ଞା ଦେଖନ୍ତୁ, ଗାନ୍ଧୀନଗର ଦୁର୍ଗା ପୂଜା କମିଟି ଚଳିତ ବର୍ଷ 16 ବର୍ଷରେ ପଦାର୍ପଣ କଲା। ସ୍ଥାନୀୟ ଅଞ୍ଚଳର ଜନସାଧାରଣ ଏବଂ ଆପଣମାନଙ୍କ ସହଯୋଗ, ସମସ୍ତଙ୍କ ସହଯୋଗରେ ପୂଜା ବେଶ ସୁରୁଖୁରୁରେ ହେଉଛି। ଚଳିତ ବର୍ଷ ବି ଖୁବ ଆଡମ୍ବର ସହିତ ହୋଇଥିଲା। ଆମର ଗାନ୍ଧୀନଗର ଦୁର୍ଗା ପୂଜା କମିଟିର ବିଶେଷତ୍ୱ ହେଲା, ଭକ୍ତମାନଙ୍କ ଆଲୋଚନା ଅନୁଯାୟୀ ମୂର୍ତ୍ତିଟି ଭାରି ସୁନ୍ଦର, ଦର୍ଶନ କରିବା ପାଇଁ ଏକଦମ ଖୋଲାଖୋଲି ଭାବେ ଫ୍ରିଲି ଦର୍ଶନ ହୁଏ। ସନ୍ଧ୍ୟା ହେଲେ ବହୁ ଭକ୍ତ ଜମା ହୁଅନ୍ତି। ବ୍ରହ୍ମପୁର ସହରର କହିବାକୁ ଗଲେ ବ୍ରହ୍ମପୁର ସହର ଏହା ଗୋଟେ ଅନ୍ୟତମ ଦୁର୍ଗା ମେଢ। ଦୁର୍ଗା ସମସ୍ତଙ୍କ ପାଇଁ ସମାନ, କିନ୍ତୁ ଯାହା ଭକ୍ତମାନେ ଆଲୋଚନା କରୁଛନ୍ତି ଯେ ଏ ଦୁର୍ଗା ଗୋଟେ ଅନ୍ୟତମ ଦୁର୍ଗା ମୂର୍ତ୍ତି। ଭସାଣିଟା ଆଜ୍ଞା ଭାରି ଦୁଃଖ ଲାଗୁଛି। ବହୁତ ପରିଶ୍ରମ କରିକି ପୂଜା କରୁଛୁ, ଏଇ ଭସାଣି ଦିନଟା ଆମକୁ ଭାରି କଷ୍ଟ ହଉଛି। ଏ କଷ୍ଟଟା କଣ ବର୍ଣ୍ଣନା କରିବା ପାଇଁ ମୋ ପାଖରେ ଭାଷା ନାହିଁ। କିନ୍ତୁ ଆଉ ଗୋଟେ ଜିନିଷ ଖୁସି ଲାଗୁଛି, ପୁଣି କେବେ ଦଶହରା ଆସିବ, ମା ଦୁର୍ଗାଙ୍କୁ ପୁଣି ଆଣିକି ସେଠାରେ ବସାଇବୁ। ଦୁର୍ଗା ଆମମାନଙ୍କ ଗହଣରେ ରହିବେ, ଆପଣମାନେ ରହିବେ, ଆପଣମାନଙ୍କର ସମସ୍ତଙ୍କର ସହଯୋଗ ବି ଏଥିରେ ରହୁଛି। ଏଇଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଆସନ୍ତା ଦୁର୍ଗା ପୂଜାକୁ ମା ଦୁର୍ଗାଙ୍କୁ ମୁଁ ନିମନ୍ତ୍ରଣ କରୁଛି ଏଠାରେ।
ବିଭିନ୍ନ ପୂଜା ମଣ୍ଡପରୁ ବିରାଟ ପଟୁଆରରେ ମାଙ୍କ ବିଗ୍ରହଙ୍କୁ ଧରି ଅସ୍ଥାୟୀ ପୋଖରୀ ନିକଟରେ ପହଞ୍ଚିଥିଲେ ପୂଜା କମିଟିମାନେ। ଚଳିତ ବର୍ଷ ପ୍ରଶାସନ ପକ୍ଷରୁ ଡିଜେ ବନ୍ଦ କରାଯାଇଥିବା ବେଳେ ଛୋଟ ସାଉଣ୍ଡ ବକ୍ସ ଲଗାଇ ଗୀତ ଗାଇବା ସହିତ ନାଚିଥିଲେ ଶ୍ରଦ୍ଧାଳୁ। ପରେ ସହର ପରିକ୍ରମା କରି ମାଙ୍କୁ ମେଲାଣି ଦେଇଥିଲେ ପୂଜା କମିଟି ସଦସ୍ୟ।
ଦୀର୍ଘ 16 ବର୍ଷ ହେଲା ଆମେ ଯୋଉ ପୂଜା କରୁଥିଲୁ ବହୁତ ଆନନ୍ଦ ଉଦ୍ଦୀପନାର ସହିତ, ଆଜି ମାଙ୍କୁ ମେଲାଣି ଦିବସରେ ବହୁତ ଦୁଃଖ ପ୍ରକାଶ କରୁଛୁ। ଆଉ ମା ସମସ୍ତଙ୍କ ଧରାପୃଷ୍ଠ 10 ଦିନ ହେଲା ଥିଲେ, ସେଇ 10 ଦିନ ସମସ୍ତଙ୍କ ଆଶୀର୍ବାଦ, ମାଙ୍କ ଆଶୀର୍ବାଦ ସମସ୍ତେ ଲାଭ କରିଛନ୍ତି। ଆଉ ଗାନ୍ଧୀନଗର କମିଟି ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମର ପ୍ରେସିଡେଣ୍ଟ ଶ୍ରୀ ସିନିୟର ଜର୍ଣ୍ଣାଲିଷ୍ଟ ଅଭୟ ପାଢ଼ୀ ଏବଂ ଆମର ଜଏଣ୍ଟ ସେକ୍ରେଟାରୀ ପ୍ରେସ୍ କ୍ଲବର ଆମର ଗୋପାଳ ରେଡ୍ଡି ଏବଂ ଅନ୍ୟ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନଙ୍କ ସହଯୋଗରେ ଏହି ପୂଜା ଅନୁଷ୍ଠିତ ହେଇଛି। ଦୀର୍ଘ 10 ଦିନ ଧରି ମାଙ୍କର ପୂଜା ସମସ୍ତଙ୍କର ସହଯୋଗରେ ଅନୁଷ୍ଠିତ ହେଇଛି ଏବଂ ବ୍ରହ୍ମପୁରବାସୀଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏହା ହିଁ ମା ଦୁର୍ଗା ଜଗତଜନନୀଙ୍କର ନିକଟରେ ମୋର ପ୍ରାର୍ଥନା।
ଗାନ୍ଧୀନଗରରେ ଦୀର୍ଘ 10 ଦିନ ହେଲା ଯେଉଁଭଳି ଭାବେ ଆମେ ପୂଜାକୁ ଅତି ଆନନ୍ଦର ସହିତ ପାଳନ କଲୁ, ଏହା ଅତ୍ୟନ୍ତ ସ୍ମରଣୀୟ। କାରଣ ସାରା ବ୍ରହ୍ମପୁରରେ ଆମର ଗାନ୍ଧୀନଗର ଅତ୍ୟନ୍ତ ଆକର୍ଷଣୀୟ ପାଲଟି ଯାଇଥିଲା। କାରଣ ଏଠାର ବ୍ୟବସ୍ଥା ଅତି ସୁନ୍ଦର ଓ ପରିଚାଳନା ମଧ୍ୟ ଅତି ସୁନ୍ଦର ଭାବରେ ହେଇଥିଲା। ଆଜି ଅତ୍ୟନ୍ତ ଦୁଃଖ ଲାଗୁଛି, କାରଣ ମା ଏତେ ଦିନ ହେଲା ଯୋଉ ଆସିଥିଲେ, ଆମେ ନିଜର କର୍ମମୟ ଜୀବନକୁ ପୁରା ଭୁଲି ଯାଇଥିଲୁ। ଆମେ କଣ କରୁଥିଲୁ କଣ ଆମେ ଜାଣିପାରୁନଥିଲୁ, କାରଣ ଏତେ ଭଳି ଆନନ୍ଦ ଉପଭୋଗ କରୁଥିଲୁ। ବର୍ତ୍ତମାନ ଆଜି ବିସର୍ଜନ ହେବାକୁ ଯାଉଛି। ଏଇ ବିସର୍ଜନରେ ମା ଆମ ଠାରୁ ବିଦାୟ ନେବେ। ପୁଣି ଆସନ୍ତା ବର୍ଷକୁ ଆମେ ଏଇ ଦିନକୁ ଅପେକ୍ଷା କରି ବସିବୁ। ମାଙ୍କର ଏଇ ଦିନ କିଭଳି ଆସିବ, ଏ ଚାତକ ପକ୍ଷୀ ଭଳି ଆମେ ଚାହିଁ ବସିବୁ। ଆଉ ଅତ୍ୟନ୍ତ କିଛି କହିବାକୁ ମାନେ ଭାଷା ବାହାରୁନି, କାରଣ ଏଇଭଳି ଦୁଃଖ ଜୀବନ ଆଜି ଦିବସ ହେଲେ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ମା ଆମ ପାଖରୁ ବିଦାୟ ନେଉଛନ୍ତି।
ମାଙ୍କୁ ବିଦାୟ ଦେବା ସମୟରେ ଭକ୍ତ ଓ ପୂଜା କମିଟିମାନଙ୍କ ମଧ୍ୟରେ ଦୁଃଖର ଭାବ ଦେଖିବାକୁ ମିଳିଥିଲା। ଭକ୍ତଙ୍କୁ ଆଧ୍ୟାତ୍ମିକ ଚେତନାରେ ଭିଜେଇ ମେଲାଣି ନେଇଛନ୍ତି ମା। ପୁଣି ଅପେକ୍ଷା ଆର ବରଷକୁ। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।